ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ନିମ୍ନମାନର କାର୍ଯ୍ୟ ପାଇଁ ଗ୍ରାମ ଜଳ ଯୋଗାଣ ପାଣି ଟାଙ୍କି ଭୁଷୁଡ଼ିଲା। ବାଲେଶ୍ଵର ରେମୁଣା ବ୍ଲକ ଅନ୍ତର୍ଗତ ଶ୍ରୀଜଙ୍ଗ ପଞ୍ଚାୟତ ଚକ ଶ୍ରୀରାମପୁର ଗ୍ରାମ ଅଜିତ ସାଗର ପୋଖରୀ ନିକଟରେ ନିର୍ମାଣ ହୋଇଥିବା ଗ୍ରାମ ଜଳ ଯୋଗାଣର ପାଣି ଟାଙ୍କି ନିମ୍ନମାନର କାର୍ଯ୍ୟ ପାଇଁ ଭୁଷୁଡ଼ି ପଡ଼ିଛି। ଓଡ଼ିଶା ସରକାର ପ୍ରତ୍ୟେକ ପଞ୍ଚାୟତରେ ଜଳ ପ୍ରକୋଷ୍ଠରୁ ରକ୍ଷା ପାଇଁ ଲୋକମାନଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଗ୍ରାମ ଜଳ ଯୋଗାଣ କାର୍ଯ୍ୟକ୍ରମରେ 575 ଲିଟର ବିଶିଷ୍ଟ ପାଣି ଟାଙ୍କିର ନିର୍ମାଣ ବ୍ୟବସ୍ଥା କରିଛନ୍ତି। ଏହି କାର୍ଯ୍ୟ ଏନ୍ଏସିସି ଲିମିଟେଡ୍ ଏଜେନ୍ସିର ଠିକାଦାରଙ୍କ ଦ୍ୱାରା କରାଯାଇଛି। ବଡ଼ ଦୁଃଖର ବିଷୟ, ପାଣି ଟାଙ୍କି ନିର୍ମାଣର 3 ଦିନ ମଧ୍ୟରେ ଭୁଷୁଡ଼ି ପଡ଼ିବା ଗ୍ରାମବାସୀଙ୍କୁ ଚକିତ କରିଛି। ଏହି କାର୍ଯ୍ୟ ସଠିକ୍ ଭାଗ ମାପରେ ନ ହୋଇ ନିମ୍ନମାନର ହୋଇଥିବାରୁ ଭୁଷୁଡ଼ି ପଡ଼ିଲା ବୋଲି ଗ୍ରାମବାସୀମାନଙ୍କ ଠାରୁ ପ୍ରକାଶ ପାଇଛି। ଓଡ଼ିଶା ସରକାର ଗ୍ରାମ ଜଳ ଯୋଗାଣ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠାରେ ବିଭାଗୀୟ ଅଧିକାରୀ ଠିକାଦାରଙ୍କ ବେପରୁଆ ମନମାନି କାର୍ଯ୍ୟକୁ ଗ୍ରାମବାସୀ ନିନ୍ଦା କରିଛନ୍ତି। ଏହି ନିମ୍ନମାନର କାର୍ଯ୍ୟକୁ ସଠିକ୍ ନିରୂପଣ କରି ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନ ହସ୍ତକ୍ଷେପ କରିବା ସହ ଭଲ ଭାବେ ନିର୍ମାଣ କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ମୁଁ ଏ ଶ୍ରୀଜଙ୍ଗ ପଞ୍ଚାୟତର ବାସିନ୍ଦା। ଆମର ପାଣି ସମସ୍ୟା ଆମ ଗାଁରେ ଯେତେବେଳେ ଥିଲା, ଆମେ ବାରମ୍ବାର ଏ ବାବଦରେ ଦରଖାସ୍ତ ଲେଖିଥିଲୁ। ମାନେ ଆମର RWSS କମିଶନରକୁ ଲେଖିଥିଲୁ। ତାପରେ ଆମର ସବୁ ପାଣି ଡିପାର୍ଟମେଣ୍ଟରେ ଯେତେ କଲେକ୍ଟରଙ୍କୁ ସବୁଆଡ଼କୁ ଟୋଟାଲ୍ ଲେଖା ହେଇଛି। ଦେଖିଲେ ସେ ଏଠି ପାଣି ସମସ୍ୟା, ତେଣୁ ଆମର ମେଗା ପ୍ରକଳ୍ପରେ ଏଇଟା ଦିଆଗଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ ଦେଲା, ଗଭର୍ଣ୍ଣମେଣ୍ଟ ଦେଲା ପରେ ଏମାନେ କାମ ଠିକ୍ ପ୍ରଥମେ ଯେତେବେଳେ ହେଉଛି ବେସ୍ ଆରମ୍ଭ କଲେ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ, ସେମାନେ କ'ଣ କଲେ, ମସଲା ଆଉ ବାଲି ଆମର ଚିପ୍ସକି ଗୋଳେଇ ଦେଇକି ଖାଲି ଶୁଖିଲା ଶୁଖିଲା ଢାଳିଦେଲେ, ଯେହେତୁ ପାଣି ରଖିକି। ସେଟାକୁ ଆମର ମଳୟ ହେଉଛି ହ୍ୱାଟ୍ସଆପ୍ରେ କଲେକ୍ଟରଙ୍କୁ ଟ୍ୱିଟ୍ କରିଥିଲା। ଏହାପରେ ମଧ୍ୟ ତାପରେ କାମଟା ଆରମ୍ଭ କଲେ। କଲେକ୍ଟର ବି ଏ ବାବଦରେ ଜାଣିଥିଲେ, ମାନେ ଦେଖା ହେଇଛି କଲେକ୍ଟର, ପୂର୍ବତନ କଲେକ୍ଟର ସିଏ। ତାପରେ ଏମାନଙ୍କ ଉପରେ ବହୁତ ମାନେ ହେଉଛି କ'ଣ ଆକ୍ସନ୍ ନେଲେ କି କ'ଣ କଲେ, ସେଟା ମୁଁ ଆଉ ଜାଣିନି। ଏହାପରେ ଏ ଛାତ କରୁଛନ୍ତି କାମ, ଛାତଟା ଠିକ୍ ଭାବରେ ଯେଉଁ ସଜେସନ୍ରେ ହେବା କଥା ସେଟା କାମ ଟେକ୍ନିକ୍ରେ କରୁନାହାନ୍ତି। ତାପରେ ନିମ୍ନମାନର କାମ ହେଉଛି।
କେମିତି ଜାଣିଲେ ଆପଣ ଟେକ୍ନିକରେ କାମ ହେଉନି ବୋଲି?
ଯଦି କାମ ଟେକ୍ନିକ୍ରେ ଆଉ ଭଲ ମାନର ଉଚ୍ଚମାନର କାମ ହେଇଥାନ୍ତା, ତାହେଲେ କ'ଣ ଭୁଷୁଡ଼ି ପଡ଼ିଥାନ୍ତା? ଅନ୍ୟ ଆଡ଼େ ଯେମିତି ସେମାନେ ପୋଲ ଭୁଷୁଡ଼ି ପଡ଼ୁଛି, କାହିଁକି ଭୁଷୁଡ଼ି ପଡ଼ୁଛି? ନିମ୍ନମାନର କାମ ହେଉଛି।
କେବେ ଭୁଷୁଡ଼ିଲା?
ଗତକାଲି ହେଉଛି ଆମର 31 ତାରିଖରେ ସେମାନେ 6ଟା 6:30 ଭିତରେ ଭୁଷୁଡ଼ିଲା।
ସନ୍ଧ୍ୟାରେ ନା ସକାଳେ?
ସେ ସନ୍ଧ୍ୟାବେଳେ। ଆଉ ଏମିତି ଭୁଷୁଡ଼ୁଛି ଏଟା। ଏ ବାବଦରେ ଆମେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଲେଖିବୁ, ଇଡିଙ୍କୁ ଲେଖିବୁ, କାରଣ ଇଏ ପାଣି ସମସ୍ୟା, ଲୋକଙ୍କର ଜଳ ହିଁ ଜୀବନ। ଆଉ ଇଏ ଜଳ ଜୀବନକୁ ଯଦି ଇଏ ପାଣି ସମସ୍ୟାଟାକୁ ମାନେ ସରକାର ଠିକ୍ ଭାବରେ ୟୁଟିଲାଇଜ୍ ନ କରିବେ, କାମଟା ଠିକ୍ ଭାବରେ ନ ହେବ, ତାହେଲେ ଆଗାମୀ ଦିନରେ ଏଇ ପାଣି ଭୁଷୁଡ଼ିକି ଲୋକମାନେ ପାଣି ପାଇବେନି, ଯାହାଦ୍ୱାରା ଲୋକ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ବର୍ତ୍ତମାନ ଆମେ ସରକାରଙ୍କୁ ଗୁହାରି କରୁଛୁ, ଏ ବାବଦରେ ଏ ପ୍ରକଳ୍ପ ଠିକ୍ ଭାବରେ କାମ ହେବ ଆଉ ପୁଣି ନୂତନ ଭାବରେ କାମ ହେବ। ଯେଉଁଟା ମାନେ ଭାଙ୍ଗି ଯାଇଛି ତାକୁ ଯଦି ରିପାରିଂ କରାଯିବ, ଯାହାଦ୍ୱାରା ପାଣି ଲିକ୍ କରିବ, ଠିକ୍ ଭାବରେ କାମ ହେବ ନାହିଁ। ତେଣୁ ଏ ବାବଦରେ ମୁଁ ମାନେ ହେଉଛି ଆମର ପ୍ରଶାସନକୁ କହୁଛି ଆଉ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ମାନେ ଆମର ପଞ୍ଚାୟତରାଜ ସେକ୍ରେଟାରୀଙ୍କୁ ଆଉ ଏବଂ RWS ମାନେ ଚିଫ୍ ଇଞ୍ଜିନିୟରକୁ ଆମେ ଅନୁରୋଧ କରୁଛୁ, ଏ ବାବଦରେ ନୂତନ ଭଲ ଭାବରେ କାମ କରନ୍ତୁ। ଉଚ୍ଚମାନର କାମ ହେଲେ ଏଠି ପାଣି ଠିକ୍ ଭାବରେ ପାଇପାରିବେ। ତାପରେ ଶ୍ରୀଜଙ୍ଗ ପଞ୍ଚାୟତରେ ଏସି ପରିମାଣର ଲୋକ ଅଧିକ ଆଉ ପାନୀୟ ଜଳରୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛି, ଯାହାଦ୍ୱାରା ହେଉଛି ପାଣି ଲୋକମାନେ ଠିକ୍ ଭାବରେ ଗରମ ଦିନରେ ପାଇପାରୁନାହାନ୍ତି, ହାହାକାର ହେଉଛନ୍ତି। ଶ୍ରୀଜଙ୍ଗ ହାଟରେ ମଧ୍ୟ ସେମିତି ପାଣି ପାଇପାରୁନାହାନ୍ତି। ଏ ବାବଦରେ ହେଉଛି ଗଭର୍ଣ୍ଣମେଣ୍ଟକୁ ଲେଖିଥିଲୁ, ବିଡ଼ିଓଙ୍କୁ ଲେଖିଥିଲୁ, ପାନୀୟ ଜଳ ଆଜି ପର୍ଯ୍ୟନ୍ତ ବି ଦେଉନାହାନ୍ତି। ମଝିରେ ସରପଞ୍ଚ 2ଟା ସପ୍ତାହ 3ଟା ବାରି ହାଟ ପାଳିରେ ଦେଲେ, ଆଉ ତାପରେ ଦେଲେନି। ଏମିତି ପାଣିର ଯାହାଫଳରେ ଗଭର୍ଣ୍ଣମେଣ୍ଟର ନିୟମ ଅଛି ଲୋକ ଜଳଛତ୍ର କରିବା କଥା, କିନ୍ତୁ ଜଳଛତ୍ର କରୁନାହାନ୍ତି। ହାଟରେ 3 ହାଟ ପାଳି କଲେ, ପୁଣି ସେଇଟା ମଝିରେ ପୁଣି ହେଉଛି ବାଡ଼ କଡ଼ରେ ନେଇକି ଲୋକଙ୍କୁ ଦେଲେ, ରାସ୍ତା କଡ଼ରେ ଦେବା ପରିବର୍ତ୍ତେ, ଯେ ଆଉ ତାପରେ ଦେଲେନି। ରାସ୍ତାରେ ଦେଲେ ହେଉଛି ଲୋକମାନେ ଯିବା ଆସିବା ଲୋକ, ହାଟ ଲୋକ ପାଣି ପାଇପାରିବେ। ସେମାନେ ପାଣି ଲୋକ ଯେଉଁମାନେ ଦୋକାନ କରିଛନ୍ତି ସେମାନେ ଜାଣିନାହାନ୍ତି ମଧ୍ୟ ପାଣି ଅଛି। ତେଣୁ ଏ ପ୍ରକାର ପଞ୍ଚାୟତର ଯେଉଁ ପାଣିର ସରକାର ଦେଉଛନ୍ତି ସେଟାକୁ ୟୁଟିଲାଇଜ୍ ହେଉନାହାନ୍ତି। ଯେଉଁଦିନ ପାଣି ଯେଉଁଠି ନଥିବ ସେଠି ଟ୍ୟାଙ୍କରରେ ବନ୍ଦୋବସ୍ତ କରିବା କଥା, କିନ୍ତୁ ଶ୍ରୀଜଙ୍ଗରେ ବିରାଟ ବଡ଼ ହାଟ ହେଉଛି, କିନ୍ତୁ ସେଥିରେ ପାଣିର ସମସ୍ୟା ଅଛି, ଟ୍ୟୁବୱେଲ୍ ନାହିଁ। ଟ୍ୟୁବୱେଲ୍ ବାବଦରେ ଆମେ ଲେଖିଛୁ, ଗ୍ରାମବାସୀ ଲେଖିଛୁ, ହାଟ ଦୋକାନୀ ଲେଖିଛନ୍ତି, କିନ୍ତୁ ପାନୀୟ ଜଳ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। 3ଟା ବାରି ଦେଇକି ତାପରେ ଦେଲେନି। କିନ୍ତୁ ଏ ବାବଦରେ ପାଣି ନ ଦେଇକି ମଧ୍ୟ ପ୍ରୋଜେକ୍ଟ ମାନେ ହେଉଛି। ଆମ ପଞ୍ଚାୟତର କାମ ଠିକ୍ ଭାବରେ ପାନୀୟ ଜଳ ଲୋକ ପାଉନାହାନ୍ତି।
ଆଉ ଏମିତି ପଞ୍ଚାୟତରେ ବିଭିନ୍ନ ପ୍ରକାର ଯେଉଁ SC ST କୁ ଅନୁଦାନ ଆସୁଛି, ରାସ୍ତା କାମ କି ଯେକୌଣସି କାମ SC ST ଲୋକ ପାଉନାହାନ୍ତି, ଯାହାଫଳରେ ଅନ୍ୟ ଜାଗାରେ ପଇସା ଡାଇଭର୍ଟ ହେଉଛି। 50 ଲକ୍ଷ ଟଙ୍କା ଆସିଲା କିନ୍ତୁ ଠିକ୍ ଭାବରେ ହେଲାନି। ସବୁ ପ୍ରକାର ପଞ୍ଚାୟତରେ ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି, ଯାହାଦ୍ୱାରା।
ଦାସ, ସିଜମ ପଞ୍ଚାୟତ ଚକଶ୍ରୀରାମପୁର ଗାଁର ଆମର ଯେଉଁ ବାତ୍ୟା ଘର ସାଇଡ଼୍ରେ ପାଣି ଟାଙ୍କି ପ୍ରକଳ୍ପ ହେଇଥିଲା, ସେ ପ୍ରକଳ୍ପରେ ବହୁତ ଦୁର୍ନୀତି ହେଇଛି, ଯାହାଫଳରେ କି ଭୁଷୁଡ଼ି ପଡ଼ିଛି। ଦୁଇ ସାଇଡ଼୍ର ଯେଉଁ ଉପର ଛାତ ତିଆରି ହେଉଥିଲା, ସେ ଟାଙ୍କିର ଛାତଟା ଗଳି ପଡ଼ିଛି। ତା ପୁନରୁଦ୍ଧାରଣ କରିବା ପାଇଁ ଲୋକମାନଙ୍କୁ ସଚେତନ କରାହେଉଛି ଯେ ଏମିତି ବିଭିନ୍ନ ଜାଗାରେ ପାଣି ଟାଙ୍କି କିମ୍ବା ପୋଲ, ବିଭିନ୍ନ ପ୍ରକାର ଗ୍ରାମ ସଡ଼କ, ଏମିତି ବିଭିନ୍ନ କମଜୋରିଆ କାମ ହେଇଥିବାରୁ ସେଟା ସବୁ ନଷ୍ଟ ହେଇଯାଉଛି। ଆଉ ଶ୍ରମିକମାନେ ଯେଉଁମାନେ କାମ କରୁଛନ୍ତି, ଠିକାଦାର, ସେମାନେ ବହୁତ ଦୁର୍ନୀତି କରୁଛନ୍ତି। ଠିକ୍ରେ ବାଲି, ସିମେଣ୍ଟ ଏସବୁ ଜିନିଷ ନ ହେବାରୁ ଗୋଟେ ପାଣି ଟାଙ୍କି ହେଇଛି, ଲୁହା ରଡ଼୍ ପାଇପ୍ ନ ଦେଇକି ଖାଲି ବାଉଁଶ ତିଆରି କରିକି ସେଟିଂ କରିକି ଉପରକୁ ଛାତ ପର୍ଯ୍ୟନ୍ତ ଲେବୁଲ୍ କରିଛନ୍ତି, ଯାହାଫଳରେ ସେ ଭୁଷୁଡ଼ି ପଡ଼ିଛି ଆଉ ବାଉଁଶଟା ଭାଙ୍ଗିଯିବାରୁ ଭୁଷୁଡ଼ି ପଡ଼ିଛି। ତାର ପୁନରୁଦ୍ଧାର କରିବା ପାଇଁ ସରକାରକୁ ଆବେଦନ କରାହେଉଛି ଯେ ଏଇଟା ଆଉ ଥରେ ତିଆରି କରାଯାଉ, ମରାମତି କରାଯାଉ। ଏତିକି।
Bureau report, Utkal 24 news, ବାଲେଶ୍ଵର।